ବାରମ୍ବାର ମୋତେ ସେ ଗୋଟିଏ କଥାକୁ ରିପିଟ୍ କରିବା ପାଇଁ ପସନ୍ଦ ନୁହଁ। ଯଦି ତୁ ତୋ ସ୍ତ୍ରୀକୁ ପାଠ ପଢ଼େଇ ଅଫିସର କରିବା ପାଇଁ ଚିନ୍ତା କରିଛୁ, ତାହେଲେ ମୋ ଟଙ୍କାରେ ନୁହେଁ, ତୁ ତୋ ନିଜ ଟଙ୍କାରେ ତାକୁ ପାଠ ପଢ଼େଇ ଅଫିସର କର। ତୁ ମନେ ରଖ ବିବେକ, ଆଜି ପରଠୁ ତୁ ଯାହା କରିବୁ ତୁ ତୋ ନିଜ ଟଙ୍କାରେ କରିବୁ। ତୋର ସବୁ କାର୍ଡ଼ ଆଉ ସବୁ ଆକାଉଣ୍ଟ ମୁଁ ଆଜି ହିଁ ବ୍ଲକ୍ କରିଦେଉଛି। ଆଉ ତୁ ଯାହା ଯାହା ସବୁ ମୋତେ କହିଛୁ ସେଇଟା ପ୍ରମାଣ କରିକି ଦେଖେଇବୁ। ୟା ପରେ ଆଉ ମାତ୍ର 13 ଦିନ ତୋ ପାଖରେ ସମୟ ରହିଲା। ମୋ ବିନା ଟଙ୍କାରେ, ମୋ ବିନା ପରିଚୟରେ ଆଉ ମୋ ବିନା ସାହାଯ୍ୟରେ ତୁ ନିଜ ଗୋଡ଼ରେ ଠିଆ ହେଇକି ଦେଖା।
ଏଇ, ତୁ ଏମିତି ଅନେଇଛୁ କ'ଣ ମ? ମତେ ଆଗ ତଳକୁ ଗଲା। କ'ଣ କହିଲୁ? ତୁ ସବୁ ଠିକ କରିଦେବୁ?
ହଁ ମମି, ମୁଁ ଡାଡିଙ୍କୁ ବୁଝେଇଦେବି ଆଉ ବିବେକ ବାବୁଙ୍କୁ ବି ବୁଝେଇଦେବି। ଦେଖିବେ, ଘରେ କିଛି ବି ଅଶାନ୍ତି ହେବନି, ସବୁ ଠିକ୍ ହେଇଯିବ।
ଶୁଣ, ଆଗ ସେ ଫଟୋ ଫ୍ରେମ୍କୁ ଠିକ କର। ଏମିତି ଦେଖିଲେ ଫଟୋ ଫ୍ରେମ୍ ଠିକ ହେଇଯିବନି, ଚଢ଼ିକି ଠିକ କର। ଆ ନେ, ଠିକ କର, ଚଢ଼।
ଆଜ୍ଞା ମମି।
ଚଢ଼।
ହେଇଗଲା ମମି, ଦେଖନ୍ତୁ।
ଏବେ ମୁଁ ତତେ ଠିକ କରିବି। ପଚାରିବାକୁ ଚାହୁଁଛୁ ନା ମୁଁ ଏମିତି କାହିଁକି କଲି? ସବୁ କିଛି ଠିକ କରିବା ଏତେ ସହଜ ନୁହେଁ। ତୁ ନିଜକୁ ତିସ୍ମାର ଖାନ ଭାବନି। ବେଳେବେଳେ ଲାଗେ ସବୁ ଠିକ ହେଲା ଭଳି, କିନ୍ତୁ ସେମିତି କିଛି ହୁଏନି ସୁନୈନା। ମୁଁ ଭାବୁଛି ତୁ ତୋ ପ୍ରଶ୍ନର ଉତ୍ତର ପାଇଯାଇଥିବୁ।